ସକାଳ 6ଟା, ଇଏ ପଳେଇଲେଣି ୱାକିଂ। ମୁଁ ବାହାରେ ଯାହା କପଡ଼ା ଶୁଖାଉଥିଲା ଆଣିବା ତାକୁ ରଖାରଖି କଲି। ବିଛଣା ଝଡ଼ା ସରିଲାଣି। ତାପରେ ଟିକେ ବସିକିରି ପାଣି ପିଇଲି। ପାଣି ପିଇଲା ପରେ ଡଷ୍ଟିଂ କରିକିରି ତାପରେ ଯାଇଥିଲି ଘର ଓଳେଇବା ପାଇଁ। ଘର ଫର ଓଳା ସରିଲା ପରେ ଯାଇଥିଲି ଫୁଲ ଆଣିଲି ଟିକେ ଠାକୁରଙ୍କ ପାଇଁ। ଫୁଲ ଆଣିକିରି ଗଲି, ଚଢ଼େଇମାନଙ୍କୁ ଟିକେ ଦାନା ଦେଇଦେଲି। ସେଇଟା ସକାଳୁ ମୁଁ ସବୁଦିନେ ଦିଏ। ତାପରେ କପଡ଼ା ବି ଯାହା ସରିଯାଇଥିଲା ୱାସିଂ ମେସିନ୍ ପକାଇଦେଲି। ଟାଇମ୍ 9ଟା। କାମ ସାରିକିରି ଆଜି ମନ୍ଦିରରୁ ଆସିଲା ବେଳକୁ 11ଟା ହେଇଗଲା ଆଉ ଭୋକ ବି ଜୋର। ଆଗ ଡାଲମା ପାଇଁ ପରିବା କାଟିକିରି ବସେଇଦେଲି। ତାପରେ ମୋ ପାଇଁ ପରଟା କରିବା ଖାଇଲି। 12ଟା ବେଳକୁ ଗଲି, କ୍ୟାରେଜ୍ ଦେଇକିରି ପଳେଇ ଆସିଲି। କ୍ୟାରେଜ୍ ଦେଇକିରି ଆସିଲା ପରେ କପଡ଼ା ଶୁଖିଯାଇଥିଲା, ତାକୁ ରଖାରଖି କଲି। ଖରାବେଳେ ବସିକିରି ଟିକେ ଆମ୍ବ ଖାଇଲି ସେଠି ବସିକିରି। ତାପରେ କପଡ଼ା ଆଇରନ୍ କରିନେଲି। ସନ୍ଧ୍ୟା ହେଇଗଲା 5ଟା। ବାସନ ଫାସନ ଲଗେଇ ଦେଇକିରି ତାପରେ ଆଜି ଟିକେ ଚିମ୍ନି ସଫା କରିବାର ଥିଲା। ଚିମ୍ନି ସଫା କଲା, ଜାଲି ଟିକେ ସଫା କରିବାକୁ ଟିକେ କଷ୍ଟ ହୁଏ। ସଫାସଫି କରି ଆଜି ଯାଇନି ୱାକିଂ, ଭଲ ଲାଗିଲାନି, ସେଇଥିପାଇଁ ବାହାରେ ଟିକେ ବୁଲାବୁଲି କରୁଥିଲି ଆଉ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଲା ପରେ ଆଜି ରୋଷେଇରେ ବି ସେଇ ରୁଟି ଡାଲମା। ଆଉ ଆଜି ସୋମବାର, ମୋର କିଛି ରାତିରେ ଖାଇବାର ନାହିଁ ଆଜି।